+3 third semester history honours core paper 5 unit 1 ରହିଛି ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତ। ୟୁନିଟ୍ 1ରେ ରହିଛି ମଧ୍ୟଯୁଗୀୟ ଭାରତ ଇତିହାସର ଉପାଦାନ, ସାହିତ୍ୟକୃତି, ପ୍ରତ୍ନତାତ୍ତ୍ୱିକ ଉପାଦାନ। 2 ରହିଛି ରାଜନୈତିକ ସଂଗଠନ ଗୁଡ଼ିକର କ୍ରମବିକାଶ, ରାଜପୁତମାନଙ୍କର ଅଭ୍ୟୁଦୟ ଓ ଚୋଳ ରାଜବଂଶ। 3 ରହିଛି ରାଜତ୍ୱର ବୈଧିକରଣ ଓ ବ୍ରାହ୍ମଣ ଏବଂ ମନ୍ଦିର। 4 ରହିଛି ଆରବୀମାନଙ୍କର ସିନ୍ଧୁ ବିଜୟ। ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର, ଇତିହାସ ଲିଖନ, ଅଧ୍ୟୟନ ଏବଂ ଉପସ୍ଥାପନା ହେଉଛି ବିଜ୍ଞ ଗବେଷକମାନଙ୍କର ଡ୍ୟାସ୍। ଉତ୍ତର, ଗବେଷଣା ପଦ୍ଧତି। 2 ନମ୍ବର, ବିଭିନ୍ନ ପ୍ରକାରର ତଥ୍ୟ ଉପାଦାନର ତର୍ଜମା, ସମାଲୋଚନା ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଗବେଷଣା, ଅନ୍ୟଥା ଇତିହାସ ରଚନା ପରିପୃଷ୍ଟ ନ ହୋଇ ଡ୍ୟାସ୍ରେ ପରିଣତ ହୋଇଯାଏ। ଉତ୍ତର, ସାହିତ୍ୟ। 3 ନମ୍ବର, ମଧ୍ୟ ଏସିଆର ଇତିହାସ ଏବଂ ଘୋର ରାଜ୍ୟରେ ସାସାନୀ ବଂଶର ଉତ୍ଥାନ ସମ୍ପର୍କରେ ଇବନୁଲ ଆସିରଙ୍କ ଦ୍ୱାରା ରଚିତ ଡ୍ୟାସ୍ରୁ ସୂଚନା ମିଳିଥାଏ। ଉତ୍ତର, କାମିଲୁଡ ତୱାରିଖ। 4 ନମ୍ବର, ଅଟ୍ଟା ମାଲିକଙ୍କର ତାରିଖ ଇ ଜାହାନ ଗୁସାଇ ଜୁଆଇନ ପୁସ୍ତକ ଡ୍ୟାସ୍ ଖ୍ରୀଷ୍ଟରେ ସମ୍ପୂର୍ଣ୍ଣ ହୋଇଥିଲା। ଉତ୍ତର, 1260 ଖ୍ରୀଷ୍ଟରେ। 5 ନମ୍ବର, ହମଜୁଲ୍ଲା ମସ୍ତାଉଫି କାଜୱିନଙ୍କ ରଚିତ ତାରିଖ ଇ ଗୁଡିବା ପୁସ୍ତକ ଡ୍ୟାସ୍ ଅଞ୍ଚଳର ସର୍ବୋତ୍ତମ ଇତିହାସ ପୁସ୍ତକ ଅଟେ। ଉତ୍ତର, ପ୍ରାଚ୍ୟ ଅଞ୍ଚଳ। 6 ନମ୍ବର, ମୁସଲମାନମାନଙ୍କ ପ୍ରଥମ ପର୍ଯ୍ୟାୟର ରାଜ୍ୟଜୟ ସମ୍ପର୍କରେ ଫଖରୁଦ୍ଦିନ ମୁବାରକ ଶାହଙ୍କ ରଚିତ ବଂଶାବଳୀ ପୁସ୍ତକର ଡ୍ୟାସ୍ରେ ପ୍ରଦତ୍ତ ଐତିହାସିକ ଅଂଶ ସତ୍ୟ ଉପରେ ଆଧାରିତ ଏବଂ ଅତ୍ୟନ୍ତ ଉପାଦେୟ। ଉତ୍ତର, ମୁଖବନ୍ଧରେ। 7 ନମ୍ବର, ଡ୍ୟାସ୍ ପୁସ୍ତକଟିରେ ଆରବୀୟମାନଙ୍କର ସିନ୍ଧୁ ବିଜୟ ଉପରେ ଆଧାରିତ ବିଶଦ ବିବରଣୀ ପ୍ରଦାନ କରାଯାଇଛି। ଏହା ଡ୍ୟାସ୍ ଇତିହାସ ରଚନା କରିବା ପାଇଁ ମୁଖ୍ୟ ଉପାଦାନ ଅଟେ। ଉତ୍ତର, ଚାଚାନାମା ମଧ୍ୟଯୁଗୀୟ। 8 ନମ୍ବର, ଜିଆଉଦ୍ଦିନ ବରାନୀଙ୍କ ରଚିତ ଡ୍ୟାସ୍ ପୁସ୍ତକ ସୁଲତାନମାନଙ୍କ ଶାସନ ପଦ୍ଧତି ସମ୍ବନ୍ଧରେ ସୂଚନା ପ୍ରଦାନ କରିଥାଏ। ଉତ୍ତର, ତାରିଖ ଇ ଫିରୋଜ ସାହି। 9 ନମ୍ବର, ତେହକିକ ଇ ହିନ୍ଦରେ ଡ୍ୟାସ୍ ଭାରତର ହିନ୍ଦୁମାନଙ୍କ ସାହିତ୍ୟ, ଧର୍ମ, ଦର୍ଶନ, ବିଜ୍ଞାନ ଆଦିର ପ୍ରଗତି ସମ୍ବନ୍ଧରେ ବିଶଦ ଆଲୋଚନା କରିଛନ୍ତି। ଉତ୍ତର, ଆଲବେରୁଣୀ। 10 ନମ୍ବର, ସୟଦ ରାଜବଂଶ ବିଷୟରେ ଡ୍ୟାସ୍ ପୁସ୍ତକ ସୂଚନା ପ୍ରଦାନ କରିଥାଏ। ଉତ୍ତର, ତାରିଖ ଇ ମୁବାରକ ସାହି। 11 ନମ୍ବର, ଡ୍ୟାସ୍ଙ୍କ ରଚିତ ପୃଥ୍ୱୀରାଜ ପୁସ୍ତକରେ ପୃଥ୍ୱୀରାଜଙ୍କ ସମ୍ପର୍କୀୟ ରାନ୍ଥାମ୍ଭୋରର ରାଜା ହମୀରଙ୍କ କୃତିତ୍ୱ ଏବଂ ମୁସଲମାନମାନଙ୍କର ବଂଶାବଳୀ, ରାଜପୁତନା ଅଧିକାର ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଉତ୍ତର, ଚାନ୍ଦବରଦାଇ। 12 ନମ୍ବର, ଜାହିରୁଦ୍ଦିନ ମୁହମ୍ମଦ ବାବରଙ୍କ ଆତ୍ମଜୀବନୀ, ରାଜ୍ୟଜୟ ଓ କୃତିତ୍ୱ ସମ୍ବନ୍ଧରେ ବିଶଦ ବିବରଣୀ ପ୍ରଦାନ କରୁଥିବା ପୁସ୍ତକଟି ହେଉଛି ଡ୍ୟାସ୍। ଉତ୍ତର, ବାବରନାମା। 13 ନମ୍ବର, ଅହବଲ ଇ ହୁମାୟନ ବାଦଶାହ ପୁସ୍ତକ ହୁମାୟୁନଙ୍କ ଭଉଣୀ ଡ୍ୟାସ୍ ରଚନା କରିଥିଲେ। ଉତ୍ତର, ଗୁଲବନ ବାନୁ ବେଗମ। 14 ନମ୍ବର, 1596 ଖ୍ରୀଷ୍ଟାବ୍ଦରେ ମୋଗଲ ଦରବାରର ପ୍ରଥମ ସରକାରୀ ସ୍ୱୀକୃତିପ୍ରାପ୍ତ ଇତିହାସ ପୁସ୍ତକ ଡ୍ୟାସ୍ ରୂପରେ ରଚିତ ହୋଇଥିଲା। ଉତ୍ତର, ଆକବରନାମା। 15 ନମ୍ବର, ଖ୍ୱାଜା କାମଗର ହୁସେଇନ ମାସିର ଇ ଜାହାଙ୍ଗୀରର ଏବଂ ଜାହାଙ୍ଗୀରଙ୍କ ଜୀବନ ସମ୍ମିଳିତ ପୁସ୍ତକ ଡ୍ୟାସ୍ ରଚନା କରିଥିଲେ। ଉତ୍ତର, ତୁଜକି ଇ ଜାହାଙ୍ଗୀର। 16 ନମ୍ବର, ଅବଦୁଲ ହମିଦ ଲାହୋରୀ ପାଦଶାହନାମା ଏବଂ ଶାହଜାହାନଙ୍କ ଜୀବନୀ ଡ୍ୟାସ୍ ରଚନା କରିଥିଲେ। ଶାହଜାହାନନାମା। 19 ନମ୍ବର ରହିଛି, ସୋମବଂଶୀମାନଙ୍କ ଦ୍ୱାରା ଡ୍ୟାସ୍ ମନ୍ଦିର ଡ୍ୟାସ୍ ମାନଙ୍କ ଦ୍ୱାରା ନିର୍ମିତ ପୁରୀ ଜଗନ୍ନାଥ ମନ୍ଦିର ଏବଂ କୋଣାର୍କର ସୂର୍ଯ୍ୟ ମନ୍ଦିର ଅତୁଳନୀୟ କଳା ସ୍ଥାପତ୍ୟ ସହିତ ତତ୍କାଳୀନ ସାମାଜିକ, ଅର୍ଥନୈତିକ ଓ ଧାର୍ମିକ ବ୍ୟବସ୍ଥାର ନିଖୁଣ ଚିତ୍ର ପ୍ରଦାନ କରିଥାଏ। ଉତ୍ତର, ଲିଙ୍ଗରାଜ ମନ୍ଦିର, ଗଙ୍ଗ। 20 ନମ୍ବର, ହୋୟଶାଳ ରାଜବଂଶ ଦ୍ୱାରା ନିର୍ମିତ କର୍ଣ୍ଣାଟକର ସୋମନାଥ ପୁରସ୍ଥିତ ଡ୍ୟାସ୍ ମନ୍ଦିର କଳା କ୍ଷେତ୍ରରେ ଅନ୍ୟ ଏକ ଯୁଗାନ୍ତକାରୀ ଅବଦାନ ଅଟେ। ଉତ୍ତର କେଶବ। 21 ନମ୍ବର, ଏକାଦଶ ଶତାବ୍ଦୀରେ ଡ୍ୟାସ୍ ରାଜବଂଶ ଦ୍ୱାରା ନିର୍ମିତ ତାମିଲନାଡ଼ୁର ଶିବ ନଟରାଜ ମୂର୍ତ୍ତିରୁ ତତ୍କାଳୀନ ନୃତ୍ୟଶୈଳୀ ଏବଂ ବିଭିନ୍ନ ପ୍ରକାରର ବାଦ୍ୟ ଉପକରଣ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥାଏ। ଉତ୍ତର ଚୋଳ ରାଜବଂଶ। 22 ନମ୍ବର, ଡ୍ୟାସ୍ ମସଜିଦ୍ ଥିଲା ପୃଥିବୀର ମସଜିଦମାନଙ୍କ ମଧ୍ୟରେ ଉତ୍କୃଷ୍ଟ ନିଦର୍ଶନ। ଉତ୍ତର ରାଣୀ ସିପାହୀ। 23 ନମ୍ବର, ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରେ ରାମଚନ୍ଦ୍ର ନାଟକ ରାଜପୁତନାର ଯୋଧପୁରଠାରେ ସର୍ବପ୍ରଥମେ ଡ୍ୟାସ୍ ରାଜ୍ୟ ସ୍ଥାପନା କରିଥିଲେ। ଉତ୍ତର ପ୍ରତିହାର। 24 ନମ୍ବର, ମହାନ ଗ୍ରନ୍ଥ କର୍ପୂର ମଞ୍ଜରୀ କାବ୍ୟ ସୀମାସାର ଲେଖକ ରାଜଶେଖର ଡ୍ୟାସ୍ଙ୍କ ରାଜଦରବାରର ମଣ୍ଡନ କରୁଥିଲେ। ଉତ୍ତର ମହେନ୍ଦ୍ରପାଳ। 25 ନମ୍ବର, 25 ନମ୍ବର, 1090 ଖ୍ରୀଷ୍ଟରେ ଚନ୍ଦ୍ରଦେବ ପ୍ରଜାମାନଙ୍କ ଉପରେ ଅତ୍ୟଧିକ ପରିମାଣରେ ଏକ ଅତିରିକ୍ତ ଖଜଣା ବସାଇଥିଲେ, ଯାହାକୁ ଡ୍ୟାସ୍ କୁହାଯାଉଥିଲା। ଉତ୍ତର ତୁରସ୍କ ଦଣ୍ଡ। 26 ନମ୍ବର, ଡ୍ୟାସ୍ ଖ୍ରୀଷ୍ଟରେ ସଂଘଟିତ ଦ୍ୱିତୀୟ ତିରୋରୀ ଯୁଦ୍ଧରେ ମହମ୍ମଦ ଘୋରୀ ପୃଥ୍ୱୀରାଜଙ୍କୁ ପରାସ୍ତ ଓ ହତ୍ୟା କରିଥିଲେ। ଉତ୍ତର 1192 ଖ୍ରୀଷ୍ଟରେ।